ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମ ତଥା ଭୌମ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ର ଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟଃ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟ ଦୂରୀକୃତ୍ୟ ଯଥେକତ ଫଳଦୋ ଭବ ଦଶବତାର ତ୍ୱଂ ଦେବ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମୋ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛି। ଆଜିର ଦିନାଙ୍କ ଆଜି ଭାଦ୍ରବ ମାସ ବା ସିଂହ ମାସ 28 ଦିନ, କୃଷ୍ଣପକ୍ଷୀୟ ତୃତୀୟା ତିଥି, ରେବତୀ ନକ୍ଷତ୍ର, ମୀନଚନ୍ଦ୍ର, ବୃଦ୍ଧି ଯୋଗ, ବିଷ୍ଠିକରଣ, ଇଂରାଜ 13 22 ତାରିଖ ମଙ୍ଗଳବାର। ଆଜିର ଚନ୍ଦ୍ରସ୍ଫୁଟ 11 ରାଶି ଉପରେ 27 ଡିଗ୍ରୀ 30 ମିନିଟ୍ 37 ସେକେଣ୍ଡ ପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜିଠାରୁ ନିଶା ମଙ୍ଗଳବାର ଓଷା ଆରମ୍ଭ। ତେବେ ଶୁଣିବା ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ଶ୍ରୀଚନ୍ଦ୍ର। ପରିବାର ସହିତ, ବନ୍ଧୁବାନ୍ଧବ ସହିତ ଆଜିର ଖୁସିର ଲହର ସୃଷ୍ଟି ହେବ। ଆନନ୍ଦ ଉଦ୍ଦୀପନା ଭିତରେ ଦିନଟି କଟିବ। ବିଦ୍ୟାର୍ଥୀ ତାଙ୍କର ଆତ୍ମସମ୍ମାନର ସହିତ ବିଦ୍ୟା ଅଧ୍ୟୟନ କରିବେ। ତାଙ୍କର ଆଜି ବିଦ୍ୟା ପ୍ରତି ସୁନ୍ଦର ଭାବନା ମଧ୍ୟ ସୃଷ୍ଟି ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିତ୍ୱ ଆଜି ଦିନରେ ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭକର ଅଟେ। ବୃଷ ରାଶି। ଆଜି ବୃଷ ରାଶିରେ ବ୍ୟୟ ଯୋଗ, ବହୁତ ଗୁଡ଼ିଏ ଧନଧାନ୍ୟ ଆଜି ତାଙ୍କର ଅପବ୍ୟୟରେ ପଳେଇଯିବ, ଯାହାଫଳରେ କି ପରିବାର ସହିତ, ବନ୍ଧୁବାନ୍ଧବ ସହିତ, ଆତ୍ମୀୟମାନଙ୍କ ସହିତ ମଧ୍ୟ ଅପନିନ୍ଦା ଘଟିପାରେ। ନିଜର ମାନସିକ ସ୍ଥିତିକି ଆଜି ସ୍ୱଚ୍ଛଳ କରିପାରିବେ ନାହିଁ। ବିଦ୍ୟାର୍ଥୀ ଆନନ୍ଦ ଉଲ୍ଲାସ ସହିତ ବିଦ୍ୟା ଅଧ୍ୟୟନ କରିବେ, ଯାହାଫଳରେ ତାଙ୍କର ବିଦ୍ୟା ପ୍ରତି ରୁଚି ସମ୍ପନ୍ନ ହେବ। କିନ୍ତୁ ବ୍ୟବସାୟ କରୁଥିବା ବ୍ୟକ୍ତିତ୍ୱ ତାଙ୍କର ଚୋର ଭୟ ହୋଇପାରେ। ତାଙ୍କର ଟ୍ରେଜେରୀ ବକ୍ସର ହଉ, ତାଙ୍କ ଜିନିଷ ହଉ, ଆଜି ଚୋରି ହୋଇପାରେ। ମିଥୁନ ରାଶି। ଆଜି ମିଥୁନ ରାଶିର ଆଦର ସମ୍ମାନ ସବୁଆଡ଼ୁ ବନ୍ଧୁବାନ୍ଧବ ପାଖରୁ, ପ୍ରିୟାପ୍ରୀତି ବନ୍ଧୁଗଣ ପାଖରୁ, ଆତ୍ମୀୟସ୍ୱଜନ ପାଖରୁ ତାଙ୍କର ବନ୍ଧୁତ୍ୱ ଭାବନା ସୃଷ୍ଟି ହେବ। ନୂତନ ବନ୍ଧୁ ମଧ୍ୟ ଘରକୁ ଆସିପାରନ୍ତି। ବିଦ୍ୟାର୍ଥୀ ସକାରାତ୍ମକ ଚିନ୍ତନ କରି ବିଦ୍ୟା ଅଧ୍ୟୟନ କରିବେ, ତାଙ୍କ ପାଇଁ ଦିନଟି ଅତୀବ ସୁନ୍ଦର। ବ୍ୟବସାୟ କରୁଥିବା ଲୋକ ଆଜି ସୁଖ୍ୟାତି ଲାଭ କରିବେ। ନିଜର ଗର୍ବ ଅହଙ୍କାରରେ ଆଜି ସମସ୍ତଙ୍କୁ ବଶୀଭୂତ କରିବେ। ଆଜି ଦିନଟି ତାଙ୍କ ପାଇଁ ଅତୀବ ଉତ୍ତମ। କର୍କଟ ରାଶି। କର୍କଟ ରାଶିରେ ଆଜି ଦିନଟି ପରିଶ୍ରମ, ପ୍ରତି କାର୍ଯ୍ୟରେ ପରିଶ୍ରମ କରି ଆଜି ଦିନଟି କଟିବ। ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ଆତ୍ମୀୟ ସ୍ୱଜନମାନଙ୍କ ସହିତ ହଉ, ନୈରାଶ୍ୟ ଭାବନା ସୃଷ୍ଟି ହେବ। ସେତେ ଆଶାୟିତ ହେବେ ନାହିଁ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ତାଙ୍କର ସୁଖ ଖବର ମିଳିବ। ଶୁଭ ଖବର ଦ୍ୱାରା ସମସ୍ତଙ୍କୁ ମଧ୍ୟ ଆପ୍ୟାୟିତ କରିବେ। ବ୍ୟବସାୟ ଲୋକମାନେ ନିଷ୍ଠୁରତାବୋଧ ଭାବରେ ତାଙ୍କର ବ୍ୟବସାୟାତ୍ମକ ଜୀବନକୁ ଆଜି କଟେଇବେ, ସେତେ ଭଲରେ ମଧ୍ୟ ଯିବ ନାହିଁ। ତେଣୁ ଆପଣମାନେ ମହାଲକ୍ଷ୍ମୀଙ୍କର ସହସ୍ରନାମ ପଠନ କରନ୍ତୁ। ସିଂହ ରାଶି। ସିଂହ ରାଶିରେ ହେଉଛି ଆଳସ୍ୟ ପରାୟଣ। ଦିନଟି ବହୁତ ଥଣ୍ଡା ଧରିବ, ଅପବାଦ ମଧ୍ୟ ହୋଇପାରେ, ଯାହାଫଳରେ କି ଘର ପରିବାର ସହିତ ଅଶାନ୍ତି ଜୀବନଯାପନ ଘଟିବ। ବିଦ୍ୟାର୍ଥୀ ନୈରାଶ୍ୟ ଭାବରେ ବିଦ୍ୟାକୁ ଅଧ୍ୟୟନ କରିବେ, ଆଶା କରିବେ ନାହିଁ, ବିଦ୍ୟା ପ୍ରତି ଅମଙ୍ଗ ଭାବ କରିବେ।
ବ୍ୟବସାୟ ଲୋକମାନଙ୍କର ଆଜି ଦିନଟି ଚୋର ଭୟ ଅଛି। ତେଣୁ ଆପଣ ଆଜି ମହାଦେବଙ୍କୁ ଦର୍ଶନ କରି ତାଙ୍କର ଯାତ୍ରା ଆରମ୍ଭ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଦିନଟି ଆନନ୍ଦ ଉତ୍ସବର ଦିନ। ପ୍ରତ୍ୟେକ ସମୟରେ ବନ୍ଧୁବାନ୍ଧବ ଠାରୁ ସ୍ୱଜନ ସମ୍ପର୍କ ପାଖରୁ ଆରମ୍ଭ କରି ଆମୋଦ ପ୍ରମୋଦର ଦିନ। ସମସ୍ତଙ୍କ ପାଇଁ ଆଜି ଦିନଟି ତାଙ୍କର ବହୁତ ବହୁତ ସୁନ୍ଦର। ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ, ତାଙ୍କ ବିଦ୍ୟା ପ୍ରତି ସୁନ୍ଦର ଭାବନା ସୃଷ୍ଟି ହେବ। ବ୍ୟବସାୟ ଲୋକମାନଙ୍କର ନୂତନ ଦ୍ରବ୍ୟ କ୍ରୟ କରିବେ, ତାଙ୍କର ବେପାରରେ ବହୁତ ସୁନ୍ଦରତା ଲାଭ କରିବେ। ତୁଳା ରାଶି। ଆଜି ତୁଳା ରାଶିରେ ବନ୍ଧୁ ମିଳନ। ପ୍ରତ୍ୟେକ ସମୟରେ ଉତ୍ସାହିତ ଉଦ୍ଦୀପନା ଭିତରେ ଦିନଟି କଟିବ। ବନ୍ଧୁବାନ୍ଧବ ଠାରୁ ପରିବାର ସହିତ ଉତ୍ସାହିତ ଭାବରେ ଆନନ୍ଦ ଭାବରେ ଦିନଟି କଟିବ। ବିଦ୍ୟାର୍ଥୀ ଆଚରଣଯୁକ୍ତ ବିଦ୍ୟା ଅଧ୍ୟୟନ କରିବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭକର। ବ୍ୟବସାୟ କରୁଥିବା ଲୋକ ଆଜି ତାଙ୍କର ବହୁତ ଲାଭବାନ ହେବେ। ତେବେ ତାଙ୍କର ଦିନଟି ଆଜି ବହୁତ ସୁନ୍ଦର ଭାବରେ କଟିବ। ବିଛା ରାଶି। ଆଜି ବିଛା ରାଶିରେ ସର୍ବୋପରି ଶତ୍ରୁ ବୃଦ୍ଧି, ନିଜର ଲୋକ ଶତ୍ରୁ ହେଇଯିବେ, ଅପବାଦ ଦେବେ, ଯାହାଫଳରେ କି ବନ୍ଧୁବାନ୍ଧବ ଠାରୁ ପରିବାର ଭିତରେ ନୈରାଶ୍ୟ ଜୀବନ କଟିବ। ବିଦ୍ୟାର୍ଥୀ କଳହ ସ୍ଥାପନ କରିବେ, ତାଙ୍କର ଦିନଟି ଆଜି ପାଇଁ ଭଲ ନୁହେଁ। ବ୍ୟବସାୟ କରୁଥିବା ଲୋକ କ୍ଷତିକାରକ ମଧ୍ୟ ସହିପାରନ୍ତି। ତେଣୁ ପ୍ରାତଃ ସ୍ମରଣରୁ ସକାଳୁ ଉଠି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ମନ୍ତ୍ର ଆଜି ଦିନେ ଜପ କରନ୍ତୁ। ଧନୁରାଶି। ଆଜି ଧନୁରାଶିରେ ମାନହାନି। ପ୍ରତ୍ୟେକ ସମୟରେ ନିଜର ଲୋକମାନେ ମଧ୍ୟ ହଇରାଣ କରିପାରନ୍ତି, ଯାହାଫଳରେ ପରିବାର ଠାରୁ ବନ୍ଧୁବାନ୍ଧବ ପାଖରୁ ଆରମ୍ଭ କରି ଅପବାଦର ସୂଚନା ମଧ୍ୟ ମିଳିପାରେ। ଜଣେ ବିଦ୍ୟାର୍ଥୀ ନିରୁତ୍ସାହ ଭାବନା କରି ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ କରୁଥିବା ଲୋକ ତାଙ୍କ ଦିନଟି ନୈରାଶ୍ୟ ଜୀବନରେ ଆଜି ଦିନଟି ନୈରାଶ୍ୟ ଭାବନାରେ ମଧ୍ୟ ଦିନଟି କଟିବ। ତେଣୁ ସିଏ ସକାଳୁ ଉଠି ମହାପ୍ରଭୁ ଜଗନ୍ନାଥଙ୍କୁ ଓଁ ନମୋ ଭଗବତେ ବାସୁଦେବାୟ କହି ଉଚ୍ଚାରଣ କରି ଗୋଟେ ଦୀପଦାନ କରନ୍ତୁ। ମକର ରାଶି। ମକର ରାଶିରେ ଆଜି ବାଦ ବିବାଦରେ ପରିବାର ପାଖରେ କଳହ ସୃଷ୍ଟି ହୋଇପାରେ। ନିଜର ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ମଧ୍ୟରେ ମଧ୍ୟ ଅଘଟଣ ଘଟିପାରେ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଭଲ ନୁହେଁ। ଜଣେ ବିଦ୍ୟାର୍ଥୀ ଜିଦଖୋରରେ ଭାବନାରେ ବିଦ୍ୟା ଅଧ୍ୟୟନ କରିବେ, ତାଙ୍କର ଭାବନା ମଧ୍ୟ ଭଲ ରହିବ ନାହିଁ। ବ୍ୟବସାୟ ଲୋକ ମଧ୍ୟ ଅପବାଦରେ ଛନ୍ଦି ହୋଇଯିବେ। ତେଣୁ ଆପଣମାନେ ଆଜି ନିଜର ପିତାମାତାଙ୍କୁ ସ୍ମରଣ କରନ୍ତୁ, ପିତାମାତାଙ୍କୁ ପ୍ରଣାମ କରି ଯାତ୍ରା ଅଭିଯାନ ଆରମ୍ଭ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ପରାଧୀନତା, ନିଜର ଶୃଙ୍ଖଳିତ ଜୀବନକୁ ଆଜି ପାଖରେ ରଖିବେ ନାହିଁ, ଯାହାଫଳରେ କି ସବୁବେଳେ ନିଷ୍ଠୁରତା ବୋଧ କରିବେ। ପରିବାର ଠାରୁ ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆପଣ ଆଜି ଅପଯଶ ଲାଭ କରିବେ। ବିଦ୍ୟାର୍ଥୀ ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ ଏବଂ ବ୍ୟବସାୟ କରୁଥିବା ବ୍ୟକ୍ତିତ୍ୱ ଚୋର ଭୟ ହୋଇପାରେ। ତେଣୁ ଆପଣ ଆଜି ମହାଲକ୍ଷ୍ମୀଙ୍କୁ ନମସ୍କାର କରି ଘରୁ ବାହାରନ୍ତୁ ଏବଂ ଦହି ମଧ୍ୟ ଖାଇକି ସକାଳୁ ଯାଆନ୍ତୁ। ମୀନ ରାଶି। ଆଜି ମୀନ ରାଶି ଦିନଟି ଆଶାବାଦୀ, ଆଶା ଆଶାରେ ଦିନଟି କଟିବ, ଯାହାଫଳରେ କି ପରିବାର ସହିତ ବନ୍ଧୁବାନ୍ଧବ ସହିତ ଆତ୍ମବିଶ୍ୱାସ ଗଠନ ସୃଷ୍ଟି ହେବ। ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ଲୋକମାନେ ଆଜି ଦିନଟି ବହୁତ ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭକାରକ। ସମସ୍ତଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।